Hi friends, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଏବେ ତ ସକାଳ ଟାଇମ୍, ସବୁ ବାସି କାମ ସରିଲା, ତାପରେ ଗାଧୁଆ ପାଧୁଆ ସରି ପୂଜା ବି ସରିଲା। ବାପାଙ୍କୁ ଚା ଦେଇକି ଆସିଲି। ଆଉ ବାକି ସମସ୍ତେ ଶୋଇଛନ୍ତି, ଉଠି ନାହାନ୍ତି। ଡୁଗୁ ବି ଶୋଇଛି, ବୋଉ ଶୋଇଛନ୍ତି, ହଜବେଣ୍ଡ ବି ସିଏ ବି ଶୋଇଛନ୍ତି। ବାସ୍, ଯାଉଛି ଏବେ ସକାଳର ବ୍ରେକଫାଷ୍ଟଟା ତିଆରି କରିଦେବି। ବ୍ରେକଫାଷ୍ଟରେ ଆଜି ଚକୁଳି ପିଠା, ବାଦାମ ଚଟଣି। ବ୍ରେକଫାଷ୍ଟ କରିସାରିଲା ପରେ, ବାସ୍ ସମସ୍ତେ ବ୍ରେକଫାଷ୍ଟ କରିସାରିଲା ପରେ ବାକି ଯାହା ହେବ। ଡୁଗୁ ବି ଶୋଇଛି, ଉଠିନି, ତାକୁ ଉଠେଇ ବ୍ରସ୍ କରିବାକୁ ପଡ଼ିବ। ତାପରେ ତାଙ୍କର ଟ୍ୟୁସନ୍ ସାର୍ ଆସିଯିବେ, ତାକୁ ରେଡ଼ି କରିବାକୁ ପଡ଼ିବ। ଉଠେଇବା ପାଇଁ ତ ବହୁତ ଟାଇମ୍ ନେଉଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ଜଣାଇବେ କମେଣ୍ଟ କରିକି। ଏବେ ତ ସକାଳ ଟାଇମ୍, ଯାହା ବି ହେଲେ ବହୁତ ବ୍ୟସ୍ତ ସମସ୍ତେ। ମୁଁ ବି ଏବେ ବିଜି ରହିବି। ଆଉ କ'ଣ କହିବି, ସମସ୍ତେ ଶୋଇଛନ୍ତି, ଉଠିଲେ ସେମାନଙ୍କ କାମ ଲାଗିବ। ଏବେ ମୁଁ ମୋର ଏ ଛୋଟ ଭିଡ଼ିଓ ଅପଲୋଡ଼ କରୁଛି। ଆଗକୁ ଆହୁରି ବି ବଡ଼ ବଡ଼ ଭିଡ଼ିଓ ଅପଲୋଡ଼ କରିବି। ସେଥିପାଇଁ ଆପଣ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆଗକୁ ମୋର ଭିଡ଼ିଓ ଦେଖିପାରିବେ। ଆଗକୁ ଆମର ଲକ୍ଷ୍ମୀ ପୂଜା ଆସୁଛି, ଘରେ ହେବ। ତାପରେ ଆମ ଘର ପ୍ରତିଷ୍ଠା ବି ହେବ। ଘର ପ୍ରତିଷ୍ଠାର ବାସ୍ ବହୁତ ଡେଟ୍ ବାହାରି ସାରିଲାଣି। ଏଇ ଡେଟ୍ରେ ହେବ, ସେଟା ବି କ୍ୟାନସେଲ୍ ହେଇଯାଉଛି। ଏଇ ଡେଟ୍ରେ ହେବ, ସେଟା ବି କ୍ୟାନସେଲ୍ ହେଇଯାଉଛି। ବାସ୍ ବହୁତ ଡେଟ୍ ଫିକ୍ସ ହେଇ ହେଇ ଏପର୍ଯ୍ୟନ୍ତ ହେଇନି। ଆଗକୁ ଏବେ ହେବ। ମୋ ବାପାଙ୍କ ରାଶିରେ ଭଲ ନଥିଲା ତ ସେଥିପାଇଁ ହେଉନଥିଲା, ଘର ପ୍ରତିଷ୍ଠା ହେଉନଥିଲା। ଏବେ ବାସ୍ ସବୁ ଠିକ୍ଠାକ୍ ହେଇଗଲାଣି। ବାପାଙ୍କ ଜାତକ ନେଇକି ଯାଇଥିଲେ, ବାସ୍ ଘର ପ୍ରତିଷ୍ଠା ହେବ। ତାର ଭିଡ଼ିଓ ପ୍ଲସ୍ ଆମ ଲକ୍ଷ୍ମୀ ପୂଜାର ଭିଡ଼ିଓ ଅପଲୋଡ଼ କରିବି। କେମିତି ସେଇଟା ଲାଗିବ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ବାଏ ବାଏ।